ପାଣିକୋଇଲି ବ୍ରଜନଗରରେ ଗାଡ଼ି ଚେକିଂ ବେଳେ ମାଡ଼ିଗଲା ଗ୍ୟାସ୍ କଣ୍ଟେନର, ଚାଲିଗଲା ଜଣଙ୍କର ଜୀବନ, ଜଣେ ଗୁରୁତର। ଦୁର୍ଘଟଣା ପରଠାରୁ ଲାଗି ରହିଛି ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ ଯୋଗୁଁ 16 ନମ୍ବର ଏନ୍ଏଚ୍ର ଉଭୟ ପଟୁ ଯାନବାହନ ଚଳାଚଳ ପ୍ରଭାବିତ। ବିରଜା ପୀଠର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ ନୂଆ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେବ କହିଛନ୍ତି ସିଏମ୍। ବିରଜା କ୍ଷେତ୍ର କେବଳ ଓଡ଼ିଶା ନୁହେଁ, ସାରା ଦେଶର ଗୁରୁତ୍ୱପୂର୍ଣ୍ଣ ଶକ୍ତିକ୍ଷେତ୍ର। ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ। ଆମ୍ବଟାକୁଆ ମୃତ୍ୟୁ, ଆଇନ ଶୃଙ୍ଖଳା, ଅଦାନୀ ଗନ୍ଧମାର୍ଦ୍ଦନ ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କର ରଣନୀତି। ସରକାରଙ୍କର 5 ମାସର ଉପଲବ୍ଧି ସହିତ ପୂର୍ବ ସରକାରର କଳା ଚିଠା ଖୋଲି କାଉଣ୍ଟର ପାଇଁ ତୟାର ବିଜେପି। ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣରେ ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ। ଗ୍ରାଉଣ୍ଡ ଜିରୋରେ ତଥ୍ୟ ପ୍ରମାଣ ଘାଣ୍ଟିଲା 6 ଜଣିଆ ଟିମ୍। ଏପଟେ ବବିଙ୍କ ଭାଇ ଲଲଙ୍କ ନାଁରେ ପୋଲିସ ଯୋଡ଼ିଲା ଆଉ 3ଟି ମାମଲା, ଜାମିନ ପୁଣି ଖାରଜ। ଥମୁନି ରାଜନୈତିକ ବୟାନବାଜି। ପୁଣି ଜୀବନ ନେଇଗଲା ଗୁଗଲ ମ୍ୟାପ୍। ୟୁପି ବରେଲିରେ ଭୁଲ ରାସ୍ତାରେ ଯାଇ 50 ଫୁଟ ପୋଲ ତଳକୁ ଖସି ପଡ଼ିଲା କାର, 3 ଜଣଙ୍କର ଶୋଚନୀୟ ମୃତ୍ୟୁ। ଗତବର୍ଷ ସୋରରେ ଜଣେ ବିଦେଶୀ ପର୍ଯ୍ୟଟକଙ୍କୁ ବାଟ ହୁଡ଼ାଇଥିଲା ଗୁଗଲ ମ୍ୟାପ୍। ସପ୍ତଶଯ୍ୟାରେ ନିଖୋଜ ଥିଲେ 5 ଛାତ୍ର। ଡିଜିପି କନଫରେନ୍ସ ପାଇଁ ଆସି 3 ଦିନ ଓଡ଼ିଶାରେ ରହିବେ ପିଏମ୍ ମୋଦି। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। 29ରେ ଭୁବନେଶ୍ୱର ଆସି 30 ଏବଂ 1 ତାରିଖରେ ସମ୍ମିଳନୀରେ ହେବେ ସାମିଲ। 3 ଦିନିଆ କନଫରେନ୍ସରେ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ହେବ ଆଲୋଚନା। ପାର୍ଲାମେଣ୍ଟ ଶୀତକାଳୀନ ଅଧିବେଶନ ଆରମ୍ଭ। ଆସନ୍ତାକାଲି ସମ୍ବିଧାନ ଦିବସ ଅବସରରେ ସଂସଦର ଉଭୟ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଦାନୀ ସ୍କାମ୍ ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଚାଲିପାରିନି ପ୍ରଥମ ଦିନର ଗୃହ କାର୍ଯ୍ୟ। ଏବଂ ପର୍ଥରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ଅଷ୍ଟ୍ରେଲିଆକୁ 295 ରନ୍ର ବୃହତ୍ ବ୍ୟବଧାନରେ ମାତ୍ ଦେଲା ବୁମରା ବାହିନୀ। ବିରାଟ କୋହଲି ଓ ଯଶସ୍ୱୀ ଜୟସୱାଲଙ୍କର ଜବରଦସ୍ତ ଶତକ ପରେ ବୋଲିଂରେ କମାଲ କଲେ କ୍ୟାପ୍ଟେନ୍ ବୁମରା, ହର୍ଷିତ ଓ ସିରାଜ।